ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ 37 ନମ୍ବର ୱାର୍ଡ ଗୌଡ଼ବନ୍ଧ ସାହିକୁ ଉଚ୍ଛେଦ କରିଛନ୍ତି। ବସ୍ତି ବାସିନ୍ଦା ଏହାର ଦୃଢ଼ ପ୍ରତିବାଦ କରିବା ସହ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଉଚ୍ଛେଦ ପୂର୍ବରୁ ସେମାନଙ୍କୁ ଥଇଥାନ କରାଯାଇନାହିଁ।
ଆଜ୍ଞା, ବର୍ଷେ ହେଲା ଘର ଭାଙ୍ଗିଦେଲେ ହଡ଼ି, ଆଉ ମାସେ ପରେ ବର୍ଷେ ହେଇଯିବ। ଯଦି ଆମକୁ ଥଇଥାନ କରିବା, ଯଦି ତା ଆଗରୁ ଆମକୁ ଜଣେଇ ଦେଇ ଥଇଥାନ କରି ଏମିତି ଭାଙ୍ଗିଥିଲେ ବହୁତ ଦୁଃଖ ଲାଗେତାନି ସାର୍। ଆଉ ଏବେ ବର୍ଷେ ହେଲା ଯଦି ଆମର ଅସୁବିଧା, ସତ କଥା ଏଠି ଅସୁବିଧା ହେଉଛି, କିନ୍ତୁ ଅସୁବିଧା ହେଲେ ଆମେ ଏ ଜାଗାରେ ସିନା ରହବୁ, ଏ ଜାଗା ଛାଡ଼ି ଆମେ ସେ ଆପାର୍ଟମେଣ୍ଟକୁ ଯିବୁନି। ଆମେ ସେ ନବୀନ ସରକାରକୁ ନମସ୍କାର କରି ଉନ୍ନତି କରି କହୁଛୁ, ସେ ସାର୍ କିନ୍ତୁ ଆମ ଦୁଃଖ ବୁଝିକିରି ଗରିବ ଲୋକକୁ ବାସ ଦିଆଯାଉଛି ବୋଲି ତ ନବୀନ ସରକାରର ଫଟୋ ଟଙ୍ଗଉଛନ୍ତି। ଆଉ ସେ ନବୀନ ସରକାର ଆମ ଦୁଃଖ କେମିତି ବୁଝୁନାହାନ୍ତି ସାର୍? ମରିବୁ ଏଇଠି, ବଞ୍ଚିବୁ ଏଇଠି। ପୋଲିସ ଆସୁଛି, ଇନ୍ସପେକ୍ଟର ଆସୁଛି, କେତେ ନା ଆସିଲେଣି, ମାତ୍ର ତଥାପି ଆମେ ଏ ଜାଗା ଛାଡ଼ି ଯାଉନୁ। ଆମେ ଦୟାକରି ଏ ଜାଗା ବିନା ଆମେ ଆଉ କେଉଁ ଜାଗା ଯିବୁନି ସାର୍। ଦୟାକରି ସେ ନବୀନ ପଟ୍ଟନାୟକ କେମିତି ଆମ ଦୁଃଖ ବୁଝିକିରି ଆମକୁ ଏ ଜାଗାରେ ଥଇଥାନ କରାଯାଉ।
ବସ୍ତି ବାସିନ୍ଦା ଏବେ ଖରା ବର୍ଷାରେ ଦିନ କାଟୁଛନ୍ତି। କିଛି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଯାଇଥିଲା ବେଳେ ଅଧିକାଂଶ ଲୋକ ଏଥିରୁ ବଞ୍ଚିତ ଅଛନ୍ତି। ଉଚ୍ଛେଦ ପାଇଁ ନୋଟିସ୍ ଦିଆଯିବା ସମୟରେ ସାହି ବାସିନ୍ଦା ପ୍ରଶାସନର ଏଭଳି ଜନବିରୋଧୀ ନୀତିକୁ ନାପସନ୍ଦ କରିଛନ୍ତି। ସ୍ଥାନୀୟ 37 ନମ୍ବର ୱାର୍ଡର କର୍ପୋରେଟର ବବିତା କୁମାର ସାହୁ ଏହି ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରଶାସନ ଓ ସରକାରଙ୍କୁ ଖୁବ୍ ଶୀଘ୍ର ବୁଝନ୍ତୁ ଏବଂ ଏହାର ସମାଧାନ ପନ୍ଥା ବାହାର କରନ୍ତୁ ବୋଲି ଆମ ପ୍ରତିନିଧିଙ୍କୁ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ମୁଁ କର୍ପୋରେଟର ଜନପ୍ରତିନିଧି, ଜନତା ମୋତେ ଭୋଟ ଦେଇକି ଯେଉଁ ପ୍ରତିନିଧି କରିଛନ୍ତି, ଯେଉଁ ସେମାନଙ୍କୁ ମୁଁ ପ୍ରଶାସନକୁ ବହୁତ ଅନୁରୋଧ ରିକ୍ୱେଷ୍ଟ କରୁଛି, ସେମାନଙ୍କର ହକ୍ ସେମାନଙ୍କୁ ଦିଆଯାଉ। ଯେହେତୁ ସେମାନେ ବହୁତ 70 ବର୍ଷ କାଳ ସେମାନେ ସେଇ ଅଂଶରେ, ସେଇ ଅଞ୍ଚଳରେ ବାସ କରି ରହିଛନ୍ତି। ଯେହେତୁ ସେମାନଙ୍କର ଖାଇବା ପିଇବା ବହୁତ ଅସୁବିଧା, ଯେହେତୁ ବର୍ଷାକାଳୀନ, ଆଗକୁ ବାତ୍ୟା ବି ଅଛି, ସେମାନଙ୍କୁ ଥଇଥାନ କରାଯାଇନି ଏବେ ପର୍ଯ୍ୟନ୍ତ ବି। ସରକାରଙ୍କୁ ଯେତିକି ଅନୁରୋଧ କରିବା କଥା ଦୟାକରି ମୁଁ କରୁଛି, କିନ୍ତୁ ବର୍ତ୍ତମାନ ମୋ ହାତରେ ମୁଁ ଯେତିକି କରିବା କଥା କରିସାରିଛି। ବର୍ତ୍ତମାନକୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେହେତୁ ସରକାର ହିଁ ଯାହା କିଛି କରିପାରିବେ, ସେମାନଙ୍କୁ ଥଇଥାନ କରନ୍ତୁ, ସେମାନଙ୍କର ନିଜର ଅଧିକାର ନିଜକୁ ଦିଅନ୍ତୁ।
Bureau report, Gitanjali news.